ଆଜି ସନ୍ଧ୍ୟାରେ ବାପାଙ୍କର ଇଚ୍ଛା ଥିଲା କି ଆଳୁ ପୋଡ଼ା ଆଉ ମୁଢ଼ି ଖାଇବା ପାଇଁ। ଆଳୁ ପୋଡ଼ା ଯେହେତୁ ନଥିଲା, ତ ସେଥିପାଇଁ ମୁଁ ଆଳୁକୁ ଭଲ ଭାବରେ ସିଝେଇଦେଲି। ଦେଖନ୍ତୁ, ମୁଁ ଏଠି ଗୋଟେ ହାତରେ ଆଳୁ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲି। ଯେହେତୁ ମୁଁ ଭିଡ଼ିଓ କରିପାରିଲିନି, ସେଥିପାଇଁ ଆକୁ ବନ୍ଦ କରିଦେଲି। ଆଉ ଆଳୁକୁ ଦୁଇ ହାତରେ ଛଡ଼େଇ ସାରି ତାପରେ ଯାଇ ଭିଡ଼ିଓ କଲି। ଦେଖନ୍ତୁ, ମୁଁ ଗୋଟେ ମୁଢ଼ି ନେଇ ଆସିଲି। ଏଭଳି ଟୋକେଇ କେଉଁମାନଙ୍କ ଘରେ ଅଛି ନିଶ୍ଚୟ ଜଣେଇବେ। ଦେଖନ୍ତୁ, ମୁଁ ଆଳୁ, ମୁଢ଼ି ଆଉ ପିଆଜକୁ ଭଲ ଭାବରେ ଏଠି ଗୋଳେଇ ଦେଲି। ଗୋଳେଇବା ବେଳେ ଦେଖନ୍ତୁ, ମୁଢ଼ି ଦେହରୁ ଏଠି ଗୋଟେ କ'ଣ ବାହାରୁଛି। ଦୋକାନରେ ମୁଢ଼ି ଭାଜିବାକୁ ଦେଲେ ମୁଢ଼ିର ଅବସ୍ଥା ଏଇଆ। ଯେତେ ବାଛିଲେ ବି ଏଇ ଧୂଳି ଆଉ କିଛି ନା କିଛି ଗୋଟେ ନିଶ୍ଚୟ ବାହାରେ ସେଥିରୁ। ଦେଖନ୍ତୁ, ମୁଁ ମୁଢ଼ି, ଆଳୁ ଆଉ ପିଆଜକୁ କିଭଳି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ଆକୁ ଦୁଇଟା ବେଲାରେ ଅଧା ଅଧା କରିଦେଲି, କାରଣ ଗୋଟେ ବାପାଙ୍କର ଆଉ ଗୋଟେ ମାଆଙ୍କର। ମା ତାଙ୍କର ମନା କଲେ କି ଖାଇବେନି, ତ ମୁଁ ବାପାଙ୍କୁ ସବୁଗୁଡ଼ା ହିଁ ଦେଇଦେଲି। ପୁଣି ବାପା କହିଲେ ଲୁଣ ଆଉ ଟିକେ ଧାନୁଆ ଲଙ୍କା ମୋ ପାଇଁ ଆଣିବା ପାଇଁ। ଦେଖନ୍ତୁ, ମୋ ବାପାଙ୍କୁ ଦେଇଦେଲି, ମା ତାଙ୍କର ସେଠି ବସି ଖାଉଛନ୍ତି। ଆଉ ମୋ ଛୁଆ ଏଠି ସିଲିଣ୍ଡର ପାଇପ୍ ଧରି କିଭଳି ଖେଳୁଛି ଆଉ ଆପଣମାନଙ୍କୁ କ'ଣ କହୁଛି ନିଶ୍ଚୟ ଦେଖୁଛି। ରହୁଛି, ଜୟ ଜଗନ୍ନାଥ।
ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ କରିଦିଅ, वीडियो को कमेंट कर दिया।